ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜି ପ୍ରାକୃତିକ ସ୍ବାସ୍ଥ୍ୟରକ୍ଷା ବିଷୟରେ। ସ୍ୱାସ୍ଥ୍ୟ ରକ୍ଷା କରିବାକୁ ହେଲେ ପ୍ରଥମେ ସ୍ୱାସ୍ଥ୍ୟ କ'ଣ ଜାଣିବା ଉଚିତ। ସ୍ୱାସ୍ଥ୍ୟ ଅର୍ଥ ନିରୋଗତା। ଶରୀର ରୋଗଶୂନ୍ୟ ହେଲେ ସ୍ୱାସ୍ଥ୍ୟରକ୍ଷା ହୁଏ। ତାହେଲେ ରୋଗ କ'ଣ? ରୁଜନ୍ତି ଶରୀର ମନଶ୍ଚେତି ରୋଗ। ଶରୀର ଏବଂ ମନକୁ ଯେ ପୀଡ଼ା ଦିଏ, ତାହାର ନାମ ହେଲା ରୋଗ। ଶାରୀରିକ ରୋଗ ଏବଂ ମାନସିକ ରୋଗ କାହାକୁ କହନ୍ତି? ଶାରୀରିକ ରୋଗ ଯଥା ଚର୍ମ ରୋଗ, ଆଘାତଜନିତ ରୋଗ, ଜୀବାଣୁ ସଂକ୍ରମଣଜାତ ରୋଗ, ଜ୍ୱର, ଅତିସାର, କୁଷ୍ଠ, ଅର୍ଶ, ଆହାର ବିହାରପନ୍ନ ଏ ସମସ୍ତ ରୋଗ। ମାନସିକ ରୋଗ ଯଥା କାମ, କ୍ରୋଧ, ଲୋଭ, ଅହଙ୍କାର, ଈର୍ଷା, ଶୋକ, ଭୟ, ଉଦ୍ବେଗ, ମୂର୍ଚ୍ଛା ଇତ୍ୟାଦି ଇତ୍ୟାଦି। ପୂର୍ଣ୍ଣ ସୁସ୍ଥ ଲାଭ କରିବାକୁ ହେଲେ ଶରୀରକୁ ଯେପରି ଶାରୀରିକ ରୋଗରୁ ମୁକ୍ତ କରିବାକୁ ହେବ, ମନକୁ ସେହିପରି ମାନସିକ ରୋଗରୁ ମୁକ୍ତ କରିବାକୁ ପଡ଼ିବ। ଶରୀର ଉପରେ ମନର ଏତେ ବେଶୀ ପ୍ରଭାବ ଯେ ମନର ଭୟ ବା ଶୋକଜାତ ହେଲେ ଯେତେ ସୁସ୍ଥ ବ୍ୟକ୍ତି ମଧ୍ୟ ଅସୁସ୍ଥ ହୋଇପଡ଼େ। କେତେକଙ୍କର ଅତିଶୟ ଭୟରେ ବା ଶୋକରେ ହୃତ୍ପିଣ୍ଡ କ୍ରିୟା ବନ୍ଦ ହୋଇ ମୃତ୍ୟୁ ହୁଏ। ଔଷଧ ଯେତେ କମ୍ ଖିଆଯାଏ ସେତେ ଭଲ। ପ୍ରକୃତିର ନିୟମ ପାଳନ ଦ୍ୱାରା ସ୍ୱାସ୍ଥ୍ୟ ଲାଭ ହୁଏ। ଜଙ୍ଗଲରେ ପଶୁପକ୍ଷୀମାନେ ପ୍ରକୃତିର ନିୟମ ପାଳନ କରି ସୁସ୍ଥ ସବଳ ଥାଆନ୍ତି। ବରଂ ଗୃହପାଳିତ ପଶୁପକ୍ଷୀମାନେ ପ୍ରକୃତିର ନିୟମ ପାଳନ କରିବାକୁ ସୁଯୋଗ ନ ପାଇ ରୋଗ ଭୋଗ କରନ୍ତି। ଆମମାନଙ୍କର ପ୍ରଥମ କର୍ତ୍ତବ୍ୟ ଶରୀରକୁ ସୁସ୍ଥ ରଖିବା। ଅସୁସ୍ଥ ଶରୀରରେ କୌଣସି କାର୍ଯ୍ୟ ସୁଚାରୁ ରୂପେ କରିହୁଏ ନାହିଁ। ଆମେମାନେ ଦେଖୁଛୁ, କେତେକଙ୍କର ଅଳ୍ପ ବୟସରେ ଦୃଷ୍ଟିଶକ୍ତି ହ୍ରାସ ହୋଇ ଚଷମା ଲଗାଇବାକୁ ପଡ଼ୁଛି। କାହାର ଦାନ୍ତ ଝଡ଼ି ଯାଇଛି, କାହାର ଅଳ୍ପ ବୟସରେ ବାଲ ପାଚି ଯାଉଛି, ଇନ୍ଦ୍ରିୟ ଶକ୍ତି ହ୍ରାସ ହୋଇଯାଉଛି। ଏହିପରି କିଛି ନା କିଛି ରୋଗ ଅଧିକାଂଶ ଦିନ ଭୋଗିବାକୁ ପଡ଼ୁଛି। ଆମେମାନେ ଦିନକୁ ଦିନ ଅଳ୍ପାୟୁ ହେଉଅଛୁ। ଏହାର କାରଣ ଆମେମାନେ ଆୟୁର୍ବେଦୋକ୍ତ ସ୍ୱାସ୍ଥ୍ୟରକ୍ଷାର ସହଜ ପ୍ରଣାଳୀ ଜାଣୁନାହୁଁ। ଏହି ନିୟମ ଗୁଡ଼ିକ ଏତେ ସହଜ ଯେ ଆବାଳ ବୃଦ୍ଧ ବନିତା ସମସ୍ତେ ବିନା ଅର୍ଥ ଏବଂ ସମୟ ବ୍ୟୟରେ ସହଜରେ କରିପାରିବେ। ଆୟୁର୍ବେଦୋକ୍ତ ସ୍ୱାସ୍ଥ୍ୟରକ୍ଷା ନିୟମ ଅକ୍ଷର ଅକ୍ଷର ପାଳନ କଲେ ଆମମାନଙ୍କୁ ରୋଗ ଆକ୍ରାନ୍ତ କରିବ ନାହିଁ ଏବଂ ଡାକ୍ତର କବିରାଜଙ୍କ ପାଖକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଖାଇବା ପିଇବା ଦୋଷରୁ ଅଧିକାଂଶ ରୋଗ ହୋଇଥାଏ। ବିନା ଔଷଧରେ ରୋଗମୁକ୍ତ ହୋଇପାରିବ, ଯଦି ଆୟୁର୍ବେଦୋକ୍ତ ଉପଦେଶ ଅନୁସାରେ ପଥିରେ ଖାଦ୍ୟପେୟ ରହିପାରିବ। ପଥିରେ ନ ରହିଲେ ଯେତେ ଔଷଧ ଖାଇଲେ ମଧ୍ୟ ଔଷଧର କିଛି ଗୁଣ ହେବ ନାହିଁ କିମ୍ବା ରୋଗମୁକ୍ତ ହୋଇପାରିବ ନାହିଁ। ଅତଏବ ବିଜ୍ଞ ଲୋକମାନେ ପ୍ରାକୃତିକ ଚିକିତ୍ସାର ଆଶ୍ରୟ ନେବା ଉଚିତ। ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।